ଭଲ ପାଉ ପାଉ ଏ ଜୀବନ ସରିଯାଉ, ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ଦୁଃଖ ତ ଆସିଲେ ମୋର, ସୁଖ ତ ଆସିଲେ ତୋର। ଦୁଃଖ ତ ଆସିଲେ ମୋର, ସୁଖ ତ ଆସିଲେ ତୋର। ସବୁଦିନ ପାଇଁ କଥା ଥାଉ, କଥା ଥାଉ।
ତୋ ମୁହଁକୁ ଚାହୁଁ ଚାହୁଁ ଏ ସମୟ ସରିଯାଉ। ତୋ ମୁହଁକୁ ଚାହୁଁ ଚାହୁଁ ଏ ସମୟ ସରିଯାଉ।
ପ୍ରେମ ଆଗରେ ହାର ମାନିଲା ବାଧା ବିଘ୍ନ। ଜଣେ ଦିବ୍ୟାଙ୍ଗ ଯୁବକଙ୍କୁ ବାହା ହୋଇ ଉଦାହରଣ ସାଜିଲେ ଜଗତସିଂହପୁର ଅଞ୍ଚଳର ଯୁବତୀ ସ୍ବପ୍ନାରାଣୀ ବାରିକ। ସୂଚନା ଅନୁସାରେ, ତାଳଚେର ବ୍ଲକ ଅନ୍ତର୍ଗତ ବଜ୍ରକୋଟ ଗ୍ରାମର ଯୁବକ ଜିତେନ୍ଦ୍ର ବାରିକ ଓ ଜଗତସିଂହପୁର ଅଞ୍ଚଳର ଯୁବତୀ ସ୍ବପ୍ନାରାଣୀ ବାରିକ ସ୍ୱ ଇଚ୍ଛାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଫେସବୁକ୍ରୁ ଆରମ୍ଭ ହୋଇଥିବା ବାର୍ତ୍ତାଳାପ ଆଜି ଉଭୟଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରିଛି। ମାଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାବେ ଏକାକୀ ହୋଇପଡ଼ିଥିବା ଜିତେନ୍ଦ୍ରଙ୍କୁ ସମ୍ଭାଳିଥିବା ସ୍ବପ୍ନାରାଣୀ ଆଜି ସାରା ଜୀବନ ଜିତେନ୍ଦ୍ରଙ୍କୁ ସମ୍ଭାଳିବାର ପ୍ରତିଜ୍ଞା ନେଇଛନ୍ତି। ଚଳିତ ମାସ ଜୁଲାଇ 8 ତାରିଖ ଦିନ ନିଜ ଗାଁ ଶିବ ମନ୍ଦିରରେ ଉଭୟ ଉଭୟଙ୍କୁ ବରଣମାଳା ପିନ୍ଧାଇ ବିବାହ କରିଥିବା ବେଳେ ପବିତ୍ର ବନ୍ଧୁତ୍ୱ ଦିବସ ଉପଲକ୍ଷେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଆଇନ ସମ୍ମତ ବିବାହ ସହକାରୀ ଜିଲ୍ଲାପାଳଙ୍କ ସାମ୍ନାରେ କରିଛନ୍ତି। ତେବେ ଫେସବୁକ୍ରୁ ଆରମ୍ଭ ହୋଇଥିବା ଏହି ଭଲ ପାଇବା କିଛି ବର୍ଷ ଠିକ୍ଠାକ୍ ଚାଲିବା ପରେ ହଠାତ୍ ଦିନେ ଜିତେନ୍ଦ୍ରଙ୍କ ଉପରକୁ ଚାଲିଆସିଲା ଦୁଃଖର କଳା ବାଦଲ। ଅନୁଗୁଳ ସ୍ଥିତ ଜିନ୍ଦଲ କାରଖାନାରୁ ଡ୍ୟୁଟି ସାରି ଫେରୁଥିବା ସମୟରେ ତାଙ୍କର ଦୁର୍ଘଟଣା ହୋଇଥିଲା ଏକ ମାଲବାହୀ ଟ୍ରକ୍ ସହିତ। ବଡ଼ ଧରଣର ଦୁର୍ଘଟଣା ଯୋଗୁଁ ଜିତେନ୍ଦ୍ର ତାଙ୍କର ଦୁଇଟି ଯାକ ଗୋଡ଼ ହରାଇ ବସିଥାନ୍ତି। ମାଙ୍କୁ ହରାଇଥିବା ଜିତେନ୍ଦ୍ର ତାଙ୍କର ଦୁଇଟି ଗୋଡ଼ ମଧ୍ୟ ହରାଇ ବସିଥିଲେ। ଦୀର୍ଘ 7 ବର୍ଷର ଭଲ ପାଇବା ପରେ ଦୁଇ ଗୋଡ଼ ହରାଇ ଦେଇ ସମ୍ପୂର୍ଣ୍ଣ ଭାବେ ପଙ୍ଗୁ ହୋଇଯାଇଥିଲେ ଜିତେନ୍ଦ୍ର। ଆଉ ଭାବିଥିଲେ, ସ୍ୱାର୍ଥପର ଦୁନିଆରେ କିଏ ବା କାହାର, ସେ ଭଲ ପାଉଥିବା ଯୁବତୀ ସ୍ୱପ୍ନାରାଣୀ ମଧ୍ୟ ତାଙ୍କ ହାତ ମଧ୍ୟ ଛାଡ଼ି ଚାଲିଯିବେ। ହେଲେ ବିଧିର ବିଧାନ କିଏ କରିବ ଆନ? ଜିତେନ୍ଦ୍ରଙ୍କ ଗୋଡ଼ କଟିବା ଦିନଠୁ ସ୍ୱପ୍ନାରାଣୀ ତାଙ୍କୁ ତାଙ୍କ ଜୀବନ ସାଥୀ ରୂପେ ଗ୍ରହଣ କରିଥିଲେ। ଭଲ ପାଇବାର 7 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ଉଭୟ ମନସ୍ଥ କରିଥିଲେ ବିବାହ କରିବା ପାଇଁ। ସ୍ୱାର୍ଥପର ଦୁନିଆରେ ସ୍ୱାମୀ ସ୍ତ୍ରୀକୁ ଧୋକା ଦେଉଥିବା ବେଳେ ସ୍ତ୍ରୀ ମଧ୍ୟ ସ୍ୱାମୀକୁ ଧୋକା ଦେଇଥାଏ। ହେଲେ ଦୁଇ ଗୋଡ଼ ନଥିବା ଦିବ୍ୟାଙ୍ଗ ଯୁବକକୁ ସାରା ଜୀବନ ପାଇଁ ବିବାହ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ସ୍ୱପ୍ନାରାଣୀ ବାରିକ। ଦୀର୍ଘ 7 ବର୍ଷର ଭଲ ପାଇବା ପରେ ଜିତେନ୍ଦ୍ରଙ୍କୁ ବିବାହ ହୋଇ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସ୍ୱପ୍ନାରାଣୀ। ଏବେ ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଆନ୍ତି ଓ ପବିତ୍ର ବନ୍ଧୁତ୍ୱ ଦିବସରେ ବିବାହ କରି ବେଶ୍ ଖୁସି ଅଛନ୍ତି ବୋଲି କୁହନ୍ତି ସ୍ୱପ୍ନାରାଣୀ ଓ ଜିତେନ୍ଦ୍ର।
ଘର ହେଉଛି ବଜ୍ରକୋଟ, ଜିତେନ୍ଦ୍ର ବାରିକ।
କ'ଣ ପାଇଁ ଆସିଛନ୍ତି ଆଜି?
ମ୍ୟାରେଜ୍ କରିବା ପାଇଁ।
କେତେ ବର୍ଷ ହେଲା ଭଲ ପାଇଥିଲେ?
7 ବର୍ଷ ହେଲା।
ବର୍ତ୍ତମାନ ଆପଣ ଦୁଇଟା ଦେଖିବାକୁ ମିଳୁଛି, ଗୋଡ଼ ଦୁଇଟି ନାହିଁ।
ହଁ, ସେଇଟା ହେଲାଣି 2.5 ବର୍ଷ ହେଲାଣି। ଆକ୍ସିଡେଣ୍ଟରେ, ଜିନ୍ଦଲ ପାଖରେ ଆକ୍ସିଡେଣ୍ଟରେ କଟିଯାଇଛି ଗୋଡ଼।
ଗୋଡ଼ କଟିଗଲା ପରେ ଆପଣଙ୍କୁ ଯାହାକୁ ଭଲ ପାଉଥିଲେ, ସେ ଆଜି ଆପଣଙ୍କ ହାତ ଧରିବେ?
ହଁ।
କ'ଣ ପାଇଁ ଆସିଛନ୍ତି ଆଜି? ଯେମିତି ସରକାରୀ ସ୍ତରରେ ବିବାହ ହେବ, କେମିତି ଆପଣ କ'ଣ ଭଲ ପାଇଥିଲେ? କେତେ ବର୍ଷ ହେଲା? ବର୍ତ୍ତମାନ ତାଙ୍କର ଦୁଇଟି ଅଙ୍ଗ ନାହିଁ, କ'ଣ କହିବେ?
ଅଙ୍ଗ ନଥିଲେ କ'ଣ ଅଛି? ମୁଁ ତ ମାନେ ଭଲ ମଣିଷ ଦେଖିକି, ମନ ଦେଖିକି ଭଲ ପାଇଛି ନା। ଆଉ ନଥିଲା ବୋଲି କ'ଣ ଛାଡ଼ିଦେବି? ଯେତେ ହେଲେ ଭଲ ପାଇଛି। ଥିଲା ବୋଲି ଭଲ ପାଉଥିଲି, ନାହିଁ ବୋଲି କ'ଣ ଛାଡ଼ିଦେବି? ଆଉ ଯେତେ ହେଲେ ଭଲ ପାଇଛି ମାନେ ମୁଁ ବାହା ହେଇକି ହିଁ ରହିବି।
ଜୀବନ ସାଥୀ ବାଛିଛନ୍ତି ଠିକ୍ ସେ?
ହଁ। ପରିବାର ଲୋକ ଜାଣିଛନ୍ତି। ପରିବାର ଲୋକ ଜାଣିଥିଲେ ବି ରାଜି ହେଲେନି। ଏମିତି ଇଆଡ଼େ ଗଲେ, ମୁଁ ପଳେଇ ଆସିଲି ଆଉ।
ମୁଁ ଖୁସି।
ଆପଣଙ୍କ ପୁଅର ଗୋଡ଼ ନାହିଁ, ଗୋଟେ ଝିଅ ବିବାହ କରୁଛି, ଆଗାମୀ ଭବିଷ୍ୟତ ଅଛି।
ଯାହା କ'ଣ କରିବା, ଆସୁଛି ନ ଆସିଲେ ଆମକୁ ବହୁତ ହଇରାଣ ପଡ଼ୁଛୁ।
ଆପଣ ଏଥିରେ ଖୁସି ଅଛନ୍ତି?
ଆଜ୍ଞା।
ଖୁସି ଅଛନ୍ତି ଆପଣ?
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।